ଜାତୀୟ ରାଜପଥ ଉପରେ ଅଙ୍ଗାରକାମ୍ଳ ବୋଝେଇ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଟାଙ୍କିରୁ ଲିକ୍ ହେଉଛି ଗ୍ୟାସ୍। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରଣପୁର ଥାନା ଅନ୍ତର୍ଗତ ବିନୋଦପଡ଼ା ଛକରେ ଘଟିଛି ଏହି ଦୁର୍ଘଟଣା। ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ହାଇୱାକୁ ପଛପଟୁ ଧକ୍କା ଦେଇଥିଲା ଏହି ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାଗ୍ରସ୍ତ ଟାଙ୍କିରେ ରହିଥିଲା 13,000 ଲିଟର ଅଙ୍ଗାରକାମ୍ଳ ଗ୍ୟାସ୍। ଯାତାୟାତ ବହୁଳ ଏହି ଜାତୀୟ ରାଜପଥରେ ଅତ୍ୟଧିକ ଗ୍ୟାସ୍ ଲିକ୍ ଯୋଗୁଁ ରାଜପଥରେ ଯାତ୍ରୀମାନଙ୍କ ନିଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ତେବେ ଟାଙ୍କିଟି ଫାଟି ବଡ଼ ଧରଣର ଦୁର୍ଘଟଣା ହେବାର ଭୟ ମଧ୍ୟ ରହିଥିଲା। ବହୁ ସମୟ ଧରି ଗାଡ଼ିରୁ ଗ୍ୟାସ୍ ଲିକ୍ ହେବା ପରେ ଘଟଣାସ୍ଥଳରେ ରଣପୁର ପୋଲିସ ଓ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବାହାରୁଥିବା ବିଷାକ୍ତ ଗ୍ୟାସ୍କୁ ବନ୍ଦ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।